ଦେଖନ୍ତୁ, ଆମର ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ ଔପଦା ବ୍ଲକର ଆମର 1 ନମ୍ବର ଜୋନ୍ରେ 6ଟି ପଞ୍ଚାୟତକୁ ନେଇକି ପ୍ରାୟ 500ରୁ 600 ବାଇକ୍ ନେଇକି ଆମର ଯେଉଁ ବିଜୁ ଜନତା ଦଳ ରହିଛି, ସମସ୍ତ କର୍ମୀମାନଙ୍କୁ ନେଇକି ଆମର ଆଜି ଗୋଟେ ବାଇକ୍ ରାଲି ହେଉଥିଲା। ଏବଂ ଆମର ବାଇକ୍ ରାଲି କରିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଯିଏକି ଦୀର୍ଘ 5 ବର୍ଷ ହେବ ଦଳକୁ ଏଠି ସଂଗଠନକୁ ମଜବୁତ କରି ରଖିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଶକ୍ତି ପ୍ରଦର୍ଶନ ଆମେ କରୁଥିଲୁ ବାଇକ୍ ରାଲି ମାଧ୍ୟମରେ। କାରଣ ରହିଛି, ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଆମର ଯେଉଁ ରହିଛନ୍ତି ସନ୍ତୋଷ ଭାଇ, ଆପଣମାନେ ତ କିଛି ଦିନ ତଳେ ଦେଖିଥିବେ ଯେଉଁ ବର୍ତ୍ତମାନ ଦଳଡିଆ ନୀତି ଚାଲିଛି। ଆମର ପୂର୍ବରୁ ଯିଏ ବିଜେପିର MLA ଥିଲେ, ସେ ବର୍ତ୍ତମାନ ଆସି ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ଆମେ ଶୁଣିବା ପାଇଁ ପାଉଛୁ ଯେ ସିଏ ମଧ୍ୟ ଆମର ବିଧାୟକ ଟିକେଟ୍ ନେବା ପାଇଁ ସେ ମଧ୍ୟ ଲବିରେ ଅଛନ୍ତି। ତେଣୁ ଆମେ ଏହାକୁ ଜମାରୁ ବି ସମର୍ଥନ କରୁନାହୁଁ କି ଗ୍ରହଣ କରୁନାହୁଁ, କାହିଁକିନା ଜଣେ 5 ବର୍ଷ ଧରି ହାରିଗଲା ପରେ ମଧ୍ୟ ସେ ଏଠି ଦଳକୁ ସଂଗଠନ କରି ରଖିଛନ୍ତି, ମଜବୁତ କରି ରଖିଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି, ସୁଖରେ ଦୁଃଖରେ ତାଙ୍କ ପାଖରେ ଅଛନ୍ତି, ସବୁ ବିପଦ ଆପଦରେ ତାଙ୍କ ପାଖରେ ଅଛନ୍ତି, ସବୁବେଳେ ତାଙ୍କର ସାହାଯ୍ୟ ଆମେ ଲୋଡ଼ିଥାଉ। ତେଣୁ ନିଶ୍ଚିତ ଭାବରେ ଆମେ ନୀଳଗିରିବାସୀ ଆମେ ଚାହୁଁଛୁ ସନ୍ତୋଷ ଭାଇଙ୍କୁ ଟିକେଟ୍ ମିଳୁ ଏବଂ ସିଏ ହିଁ ଆଗାମୀ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଆସନ୍ତୁ। ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ବହୁତ ମିଳିଥିଲା। ମୁଁ ଯେମିତି ଆପଣଙ୍କୁ କହିଲି, ଦୀର୍ଘ 5 ବର୍ଷ ହେବ ସେ ଲୋକମାନଙ୍କ ସହିତ ଅଛନ୍ତି, ସଂଗଠନକୁ ମଜବୁତ କରି ରଖିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ତୃଣମୂଳ ସ୍ତରରେ ସେ ଲୋକମାନଙ୍କ ପାଖରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ପାଇବା ଆମକୁ ମିଳିଛି।
ଆମର ଯେଉଁ ଏ ବିଶାଳ ରାଲି, ମୋଟର ସାଇକେଲ ରାଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସନ୍ତୋଷ ଖଟୁଆ ଆମର ଯେଉଁ ଏ ସଂଗଠନ କରିଛନ୍ତି ଏବଂ ଏ ସଂଗଠନ କେମିତି ମଜବୁତ ସେ କରିଛନ୍ତି, ଆଜି ତାର ପ୍ରଦର୍ଶନ 6ଟି ପଞ୍ଚାୟତର ଲୋକ ଆଜି ଦର୍ଶାଇଛନ୍ତି। ଏ ଯେଉଁ ରାଲି, ଏଟା ସଂଗଠନର, ସନ୍ତୋଷ ଖଟୁଆଙ୍କର ସଂଗଠନ କେମିତି ଅଛି, ବିଧାୟକ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ସେ କିଭଳି ଭାବରେ ସଂଗଠନ କରିଛନ୍ତି, ଲୋକଙ୍କର କେମିତି ତାଙ୍କ ଉପରେ ଆଶା ଭରସା ରହିଛି, ଆଜି ଏ ରାଲି ପ୍ରଦର୍ଶନ କରାହେଇଛି ଏବଂ ସମସ୍ତେ ଜାଣିପାରିଛନ୍ତି କିପରି ଏ ସଂଗଠନ ଅଛି, ଆଗକୁ କିଭଳି ଏ ଲୋକ, ଏ ଜନତା ତାଙ୍କ ଉପରେ ଭରସା ରଖିଛି, ତାର ପ୍ରମାଣ ଏ ରାଲିର ଆଜି ଦର୍ଶା ହେଇଛି।
ଆଗାମୀ ଦିନ କ'ଣ ରହିବ, ଅଧିକ କାର୍ଯ୍ୟକ୍ରମ କ'ଣ ରହିବ?
ଆଗକୁ ଯଦି ଆମର ପୂର୍ବରୁ ଯେଭଳି ଭାବରେ ପୂର୍ବତନ ବିଧାୟକଙ୍କ ଉପରେ ଭରସା ରଖିକି ଏଇ ଜନସାଧାରଣ ଅପେକ୍ଷା କରିଥିଲେ, ସେ ଅପେକ୍ଷା ଅପେକ୍ଷାରେ ରହିଗଲା। ସିଏ ଭରସା ଦେଇ ନିଭରସା କରିଦେଲେ ଲୋକଙ୍କୁ ଏବଂ ତା ପର ମୁହୂର୍ତ୍ତରେ ଯେଉଁ ଡେଭଲପମେଣ୍ଟ ହେଇଥିଲା, ସେ ଡେଭଲପମେଣ୍ଟ ଡେଭଲପମେଣ୍ଟରେ ରହିଗଲା, ବାକି ରହିଗଲା, ଲୋକ ହଇରାଣ ହେଉଛନ୍ତି। ଏବେ ଆଶା ରଖିଛନ୍ତି ସନ୍ତୋଷ ବାବୁ ଯେଭଳି ସଂଗଠନ ରଖିଲେ, ଲୋକଙ୍କର ଭରସା ଅଛି, ଯଦି ସେ ବିଧାୟକ ହେବେ ଆଗକୁ ବହୁତ ଡେଭଲପମେଣ୍ଟ ହେବ ଏବଂ ଲୋକ ଭଲରେ ଜୀବନଯାପନ କରିବେ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ନାରା ଯେ ଆମର ମାନେ ନୀଳଗିରି ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ଏଇ ବାଇକ୍ ରାଲି ହେଇଥିଲା, ସମସ୍ତେ ଜାଣିଥିବେ ଯେ ଆମେ ଆଗକୁ ନିର୍ବାଚନ ଅଛି, ତ ଆମର କେମିତି ସନ୍ତୋଷ ଭାଇଙ୍କୁ ମାନେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ, ସେଥିପାଇଁ ସମସ୍ତଙ୍କର ମାନେ ଏତେ ଜିଦ୍ ଯେ ସେମାନେ ହେଉଛୁ ଆଜି ଏତେ ଖରା ସତ୍ତ୍ୱେ ବି ସେମାନେ ହେଉଛୁ ବାଇକ୍ ରାଲିରେ ଆପଣମାନେ ନିଜେ ଦେଖିପାରୁଥିବେ ଯେ ହେଉଛି 700ରୁ 800 ବାଇକ୍ ରାଲି ହେଉଥିଲା। ତ ତେଣୁକରି ନୀଳଗିରି ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଭାଇଙ୍କର ଭଲ ପାଇବା ଏବଂ ଲୋକସଭା ଆମକୁ ଆଜି ପ୍ରମାଣିତ କରିକି ଦେଖାଇ ଦେଇଛି ଯେ ସନ୍ତୋଷ ଭାଇଙ୍କ ପ୍ରତି କେତେ ଲୋକଙ୍କର ଭଲ ପାଇବା ରହିଛି।